ପଞ୍ଚାୟତ ନିର୍ବାଚନ ଜିତିସାରିବା ପରେ ସରପଞ୍ଚ ପ୍ରାର୍ଥୀଙ୍କର ଗ୍ରାମ ପରିକ୍ରମା। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତର ସରପଞ୍ଚ ଭାବେ ସନ୍ଧ୍ୟାରାଣୀ ରାଉତ ଓ ସମିତି ସଭ୍ୟା ପ୍ରାର୍ଥୀ ଜିତିସାରିବା ପରେ ପ୍ରଥମ କରି ଆଜି ଆଗ୍ରାହାଟର ନୂଆ ଗାଁ ଗ୍ରାମକୁ ଯାଇ ଲୋକମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଗ୍ରାମର ଜନସାଧାରଣମାନେ ଶୁଭେଚ୍ଛା ଦେବା ସହିତ ଫୁଲ ପୁଷ୍ପ ଦେଇ ଗ୍ରାମକୁ ସ୍ୱାଗତ କରିଥିଲେ। ବିଜୁ ଜନତା ଦଳକୁ ଧନ୍ୟବାଦ ଦେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ଓ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଜନସାଧାରଣ ସହଯୋଗ କରିଥିଲେ। ଚୌଦ୍ୱାରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ବହୁତ ଉତ୍ସାହିତ, ବହୁତ ଖୁସି, ବହୁତ ବି ଗର୍ବିତ। ତେଣୁକରି ମୁଁ ଏବଂ ଆଗ୍ରାହାଟ ଗ୍ରାମ ପଞ୍ଚାୟତ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛି। ତେଣୁ ଏ ବିଜୟ ମୋର ନୁହେଁ, ଏ ବିଜୟ ହେଉଛି ଏଇ ଆଗ୍ରାହାଟ ଗ୍ରାମ ପଞ୍ଚାୟତବାସୀଙ୍କର।
ଆଗାମୀ ଦିନରେ ପଞ୍ଚାୟତବାସୀଙ୍କର ଯେଉଁ ସମସ୍ୟା ରହିଥିଲା, ବିଗତ ଦିନରେ କିଛି ସମସ୍ୟା ଦେଖାଯାଉଥିଲା ଯେ ବର୍ତ୍ତମାନ ସେ ଆଶା ଭରସା ଯେଉଁ ପଞ୍ଚାୟତବାସୀଙ୍କର ସମ୍ପୂର୍ଣ୍ଣ ସହମତ ରହିବ ଆପଣଙ୍କର?
ନିଶ୍ଚୟ, କାରଣ ସେମାନେ ମୋତେ ସେଇ ଆଶା ଭରସା ବିଶ୍ୱାସରେ ହିଁ ମୋତେ ଯେଉଁ ଲୋକ ପ୍ରତିନିଧି ବାଛିଛନ୍ତି। ତେଣୁକରି ତାଙ୍କ ଆଶା ବିଶ୍ୱାସ ଭରସା କେବେ ହେଲେ ବ୍ୟର୍ଥ ଯିବ ନାହିଁ। ତେଣୁ ସେମାନେ ସରପଞ୍ଚ ସାର୍ ମୋ କତିକି ଆସିବେନି, ମୁଁ ତାଙ୍କ କତିକି ତାଙ୍କ ଦୁଃଖ ବୁଝିବି ସବୁ। ମୁଁ ତାଙ୍କ ଘରେ ଘରେ ବୁଲି ତାଙ୍କ ଦୁଃଖ ସବୁ ସମସ୍ୟା ଦୂର କରିବି ବୋଲି ମୋ ଆଶା ବିଶ୍ୱାସ।
ଚଲ ଆପଣ।
ମୁଁ ଏ ବିଜୟର ଶ୍ରେୟ ମୁଁ ତ ପ୍ରଥମେ ମୋର ଆଗ୍ରାହାଟବାସୀଙ୍କୁ ମାନେ ନତମସ୍ତକ ହୋଇ ସେ ଦେଇ ପ୍ରଥମେ ତା
ଆକାଂକ୍ଷା ରଖିଛୁ। ଆମର ଆଗ୍ରାହାଟ ପଞ୍ଚାୟତର ଆମ ସବୁ ସମସ୍ତେ ଏକଜୁଟ ହେଇ ବସି ତାଙ୍କୁ ନିର୍ବାଚିତ ମଧ୍ୟ କରିଛୁ ଏବଂ ତାଙ୍କ ଉପରେ ଆମର ସେଇ ଆଶା ଭରସା ଅଛି। ଆମର ଯେଉଁ ସମସ୍ୟା, ମୌଳିକ ସମସ୍ୟା ଅଛି, ସେ ତାକୁ ପୂରଣ କରିବେ ବୋଲି ଆମେ ପୂର୍ଣ୍ଣ ସମ୍ପୂର୍ଣ୍ଣ ଆଶାବାଦୀ ରହିଛୁ ଏବଂ ତାଙ୍କ ଉପରେ ଆମର ସେଇ ଭରସା ଅଛି।